ଏମିତି କେବଳ ଆପଣ ନୁହେଁ, ବରଂ ଦୁନିଆର ସମସ୍ତ ମନୁଷ୍ୟ ଚାହିଁଥାଏ କି ତା ପାଖରେ ବହୁତ ସାରା ଧନ ରହୁ, ଯାହା ପାଇଁ ସେ ଦିନରାତି ପରିଶ୍ରମ ବି କରିଥାଏ। ଦୁଃଖ ସେତେବେଳେ ଲାଗେ ଯେତେବେଳେ କୌଣସି କାମ କରିବାକୁ ଚାହିଁଲେ ବି ଅର୍ଥର ଅଭାବ ଯୋଗୁଁ ସେ କାମ ହୋଇପାରେ ନା। ସେତେବେଳେ ଏମିତି ଲାଗେ ଯେ ଏତେ ପରିଶ୍ରମ କରିବା ବ୍ୟର୍ଥ ଅଟେ। ଏମିତି କୁହାଯାଏ, ଧନ ପ୍ରାପ୍ତି ପାଇଁ ପରିଶ୍ରମ ସହ ସହ ବ୍ୟକ୍ତିର ଭାଗ୍ୟ ବହୁତ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିଭାଇଥାଏ। ଭାଗ୍ୟ ଯଦି ସହଯୋଗ କରେ, ତାହେଲେ ତାହାର ଭଲ କର୍ମର ଫଳ ତାକୁ ନିହାତି ମିଳେ। ଯଦି ଆପଣ ଜ୍ୟୋତିଷଙ୍କ ଦ୍ୱାରା କୁହାଯାଇଥିବା କିଛି ଉପାୟ କରନ୍ତି, ତେବେ ଅଳ୍ପ ପରିବର୍ତ୍ତନ ତ ଆପଣଙ୍କୁ ଦେଖିବାକୁ ମିଳିପାରେ, ହେଲେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଭଗବାନଙ୍କ କୃପା ଓ ଆପଣଙ୍କ ପରିଶ୍ରମ ଉପରେ ନିର୍ଭର କରେ। ଯଦି ଆପଣଙ୍କ ଭାଗ୍ୟରେ ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି, ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ କିଛି ସହଜ ଉପାୟ ବିଷୟରେ ଆଲୋଚନା କରିବି, ଯାହା କରିବା ଦ୍ୱାରା ଆପଣଙ୍କ ସମସ୍ୟାର ସମାଧାନ ହୋଇଯିବ। ତେବେ ଆସନ୍ତୁ ଜାଣିବା ସେହି ସହଜ ଉପାୟ ବିଷୟରେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଯଦି ଆପଣ ଆପଣଙ୍କ ଘରେ ସୁଖ ସମୃଦ୍ଧି ପ୍ରାପ୍ତି କରିବାକୁ ଚାହାନ୍ତି, ତେବେ ଏଥିପାଇଁ ଆପଣଙ୍କୁ ଏକ ମାଟିର ପାତ୍ରରେ କିଛି ସୁନା ଓ ଚାନ୍ଦିର ମୁଦ୍ରା ରଖି ସେହି ମାଟିର ପାତ୍ରକୁ ଲାଲ କପଡ଼ାରେ ବାନ୍ଧିକରି ପୁଟୁଳି ବନେଇ ଦିଅନ୍ତୁ। ତାପରେ ସେହି ପୁଟୁଳିକୁ ଗହମ ଅବା ଚାଉଳ ରଖିଥିବା ସ୍ଥାନରେ ରଖିଦିଅନ୍ତୁ। ଏହାକୁ ଘରର ଉତ୍ତର ପଶ୍ଚିମ କୋଣରେ ରଖନ୍ତୁ। ଯଦି ଆପଣ ଏହି ଉପାୟ କରନ୍ତି, ତେବେ ଆପଣଙ୍କ ଘରେ ଧନର ଅଭାବ ରହିବ ନାହିଁ। ଦ୍ୱିତୀୟରେ, ଯଦି ଆପଣଙ୍କ ଲକ୍ଷେ ଚେଷ୍ଟା ପରେ ବି ଆପଣଙ୍କ ଘରେ ଆର୍ଥିକ ସମସ୍ୟା ଦେଖାଦେଉଛି, ତେବେ ସୋମବାର ଅବା ଶନିବାରକୁ କିଛି ଗହମ ଓ ତୁଳସୀର 11ଟି ପତ୍ର ଏବଂ କେଶର ନିଅନ୍ତୁ ଏବଂ ଏହି ସବୁକୁ ଘରେ ଚାଉଳ ରଖୁଥିବା ଜାଗାରେ ରଖିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଘରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ ଏବଂ ଧନରେ ବୃଦ୍ଧି ହୋଇଥାଏ। ତୃତୀୟରେ, ଯଦି ଆପଣ ଚାହାନ୍ତି ମା ଲକ୍ଷ୍ମୀ ଆପଣଙ୍କ ଘରେ ସ୍ଥାୟୀ ବାସ କରନ୍ତୁ, ତେବେ ଏଥିପାଇଁ ଆପଣଙ୍କୁ ଏକ ଲୁହାର ପାତ୍ରରେ ପାଣି, ଚିନି, କ୍ଷୀର ଓ ଘିଅ ନିଅନ୍ତୁ। ତାପରେ ଏକ ଓସ୍ତ ଗଛର ଛାଇରେ ଠିଆ ହୋଇ ସେହି ସବୁ ଓସ୍ତ ଗଛ ମୂଳରେ ଅର୍ପିତ କରନ୍ତୁ। ଯଦି ଆପଣ ଏହି ଉପାୟ କରନ୍ତି, ତେବେ ଧନର ଦେବୀ ମା ଲକ୍ଷ୍ମୀ ଆପଣଙ୍କ ଘରେ ସ୍ଥାୟୀ ବାସ କରିଥାନ୍ତି। ଚତୁର୍ଥ ଓ ଶେଷରେ, ଯଦି ଆପଣ ଏକ ବେପାରୀ ଅଟନ୍ତି ଓ ଆପଣଙ୍କ ବେପାରରେ ଲାଭ ବଦଳରେ ସର୍ବଦା କ୍ଷତି ହୋଇ ଚାଲିଛି, ତେବେ ଆପଣଙ୍କୁ କୌଣସି ସୋମବାରରେ ଶିବ ମନ୍ଦିରକୁ ଯାଇ ଶିବଲିଙ୍ଗ ଉପରେ କ୍ଷୀର ମିଶ୍ରିତ ପାଣି ଅର୍ପିତ କରନ୍ତୁ ଓ ରୁଦ୍ରାକ୍ଷ ମାଳାର 108 ଥର ଓଁ ନମ ଶିବାୟ ମନ୍ତ୍ରର ଜପ କରନ୍ତୁ। ଏହା ବ୍ୟତୀତ ପାଣିରେ କ୍ଷୀର ମିଶାଇ ପୂର୍ଣ୍ଣିମା ଦିନ ଶିବଲିଙ୍ଗ ଉପରେ ଅର୍ପିତ କରନ୍ତୁ। ସାଥିରେ ବେପାରରେ ପ୍ରଗତି ପାଇଁ ପ୍ରାର୍ଥନା କରନ୍ତୁ। ଏହାଦ୍ୱାରା ଚନ୍ଦ୍ରମା ତୁରନ୍ତ ପ୍ରଭାବିତ ହୋଇଥାନ୍ତି ଓ ଆପଣଙ୍କ ବେପାରରେ ବୃଦ୍ଧି ହୋଇଥାଏ ଏବଂ ସାଥିରେ ଧନ ଲାଭ ମଧ୍ୟ ହୋଇଥାଏ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ଦିନରାତି ପରିଶ୍ରମ କଲା ପରେ ବି ହାତରେ ରହୁନି କି ଟଙ୍କା? ତେବେ କରନ୍ତୁ ଏହି ଉପାୟ, ସୁଖ ସମୃଦ୍ଧି ହେବ ପ୍ରାପ୍ତି। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।